ନମସ୍କାର। ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ, ଯେଉଁ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏ ଭିଡ଼ିଓରେ ସେମିତି କିଛି ମୁଁ ଆପଣମାନଙ୍କୁ ଏଡ଼ିଟିଂ କରି କହୁନି, ମୁଁ ଡାଇରେକ୍ଟ କହିଦେଉଛି। ଯାହା ବି ନ୍ୟୁଜ୍ ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ନୂଆ ଏଜୁକେସନ୍ ପଲିସି ଯେଉଁ ଗୋଟେ ବାହାରିଥିଲା, ସେଇ ପଲିସିକୁ ଯେହେତୁ ବାହାରିଛି, ତ ଅଙ୍ଗନବାଡ଼ି ଦିଦିଙ୍କର ହକ୍ ଛଡ଼ାଇ ନେବାକୁ ଗୋଟେ ବହୁତ ହି ବଡ଼ ଷଡ଼ଯନ୍ତ୍ର ଚାଲିଛି ବୋଲି ଯାହା ସୂଚନା ମିଳିଛି। ତେବେ ପ୍ରକୃତରେ ଏଇ ରିପୋର୍ଟଟି କ'ଣ ରହିଛି, ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ଆଉ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କର ହକ୍ ଛଡ଼ାଇ ନେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ହେଲେ ଦିଦିଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇବ ବିଜୁ ଶ୍ରମିକ ସାମ୍ମୁଖ୍ୟ। ରାଜ୍ୟରେ ଥିବା 1.5 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ସହିତ ଦରମା ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଘେରିବ ଦଳ। ତେବେ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ବେଳେ ଏବେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ଆଣି ସେମାନଙ୍କୁ ଛଟେଇ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇକି ଦିଦିମାନେ ଏବେ ଚିନ୍ତାରେ ଥିବା ଦଳ କହିଛି। ଏନେଇ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟର ଏକ ଜରୁରୀ ବୈଠକରେ ଅନୁଷ୍ଠିତ ହେବା ସହିତ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେଡ଼ି। ନୂଆ ଏଜୁକେସନ୍ ପଲିସି କେବଳ ବାହାନା, ଅଙ୍ଗନବାଡ଼ି ଦିଦିଙ୍କର ହକ୍ ଛଡ଼ାଇ ନେବାକୁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହୋଇଛି। ତେବେ ରାସ୍ତାକୁ ଓହ୍ଲାଇବ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘ। ଯେଉଁମାନେ ବି ଅଛନ୍ତି, ସେମାନେ ଦୟା କରିକି ଧ୍ୟାନ ଦେଇକି ଶୁଣି ରଖନ୍ତୁ। ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ତ ଦାବି ପୂରଣ ପାଇଁ ସହଯୋଗ କରିବ ବିଜୁ ଶ୍ରମିକ ସାମ୍ମୁଖ୍ୟ। ନୂଆ ଏଜୁକେସନ୍ ପଲିସିରେ ତୁରନ୍ତ ଅଙ୍ଗନବାଡ଼ି ଦିଦିଙ୍କର ଦାୟିତ୍ୱ ସ୍ପଷ୍ଟ ଭାବରେ କରିବାକୁ ଦାବି ମଧ୍ୟ କରାଯାଇଛି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କାର୍ଯ୍ୟକ୍ରମରେ ମୂଲ୍ୟ ବୃଦ୍ଧିକୁ ଦେଖି ଅଣ୍ଡା ଦର ନିର୍ଦ୍ଧାରଣ କରିବାକୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘ ଜିଦ୍ ଧରିଛି। ଦାବି ପୂରଣ ନହେଲେ କାର୍ଯ୍ୟ ଛାଡ଼ି ପୁଣି ଲୋୟର ପିଏମ୍ଜିରେ ଗର୍ଜନ କରିବେ ବୋଲି ଚେତାବନୀ ଦେଇଛି ଏହି ଯାହାକି ବିଜୁ ଜନତା ଦଳର ଯେଉଁ ସାମ୍ମୁଖ୍ୟ ସଂଘ। ତେବେ ଏନେଇ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଏକ ଜରୁରୀ ବୈଠକରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ଲାଗୁ କରାଯାଇଥିବା ନୂଆ ଜାତୀୟ ଶିକ୍ଷା ନୀତି ଅନୁସାରେ ଅଙ୍ଗନବାଡ଼ି ଦିଦିମାନେ ଯାହାକି କ'ଣ କାର୍ଯ୍ୟ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଏହା ସହିତ ଶିଶୁ ବାଟିକାରେ ଅଙ୍ଗନବାଡ଼ି କର୍ମୀଙ୍କୁ କୌଣସି ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ନ ରଖି ସିନିୟରିଟି ବେସିସ୍ରେ ଶିକ୍ଷକର ମାନ୍ୟତା ପ୍ରଦାନ କରିବାକୁ ସଂଘ ଦାବି କରିଛି। ସେପଟେ ରାଜ୍ୟରେ 1.5 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ କରୁଥିବା ବେଳେ ଅଙ୍ଗନବାଡ଼ି ଦିଦିଙ୍କୁ 10,000 ଟଙ୍କା ଦିଆଯିବ ଏବଂ ତା ସହିତ ସହାୟିକାଙ୍କୁ 5000 ଟଙ୍କା ଦରମା ପ୍ରଦାନ କରାଯାଉଛି ବୋଲି ଯାହାକି ସୂଚନା ରହୁଛି। ତେବେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଆସିଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ର ସରକାର ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିନାହାନ୍ତି। ଦିନକୁ ଦିନ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ କରୁଥିବା ବେଳେ ସେହି ଅନୁସାରେ ପାରିଶ୍ରମିକ ଦେଉନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ସରକାରୀ ମାନ୍ୟତା ପ୍ରଦାନ ସହିତ ଜାତୀୟ ଶିକ୍ଷାନୀତିରେ ସେମାନଙ୍କର କାର୍ଯ୍ୟ ଏବଂ ଦାୟିତ୍ୱ ସ୍ପଷ୍ଟ କରିବା ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଦାବି କରିଛି। ଏନେଇ ଆଜି ସାମ୍ମୁଖ୍ୟ ପକ୍ଷରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ବୈଠକ କରାଯିବା ସହିତ ଆଗାମୀ ଆନ୍ଦୋଳନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନେ 5 ବର୍ଷ ବୟସର ଶିଶୁମାନଙ୍କୁ ପାଠ ପଢ଼ାଇବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ ରହିଥିଲେ। କିନ୍ତୁ ଜାତୀୟ ଶିକ୍ଷାନୀତି ପରେ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଆପଣମାନଙ୍କର ଏଇ ରିପୋର୍ଟଟି ଶୁଣିଲେ, ଦେଖନ୍ତୁ, ଯେହେତୁ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସହିତ ଯେଉଁମାନେ ସହାୟିକାମାନେ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ପାଚିକାମାନେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ଗାଁ ସାଥୀ ଏବଂ ତାଙ୍କ ସହିତ ଯେଉଁମାନେ ଆଶାକର୍ମୀ ଏବଂ ତାଙ୍କ ସହିତ ଆହୁରି ଯେଉଁମାନେ CRP, MBK, mission ଶକ୍ତି, ଦେଖନ୍ତୁ, ଏଥିରେ ଯେତେ ବି କର୍ମଚାରୀମାନଙ୍କ କଥା କହିଲି, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ଏବଂ ଯେଉଁ ରାଜ୍ୟରେ ଯେଉଁ 4-5 ଲକ୍ଷ କର୍ମଚାରୀ ଅଛନ୍ତି ଏବଂ ତା ସହିତ ଯେଉଁ ଦେଶରେ ଯେଉଁ କୋଟି କୋଟି କର୍ମଚାରୀ, ପେନ୍ସନ୍ ଭୋଗୀମାନେ ଅଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା କର୍ମଚାରୀଙ୍କ ବିଷୟରେ, ନିଶ୍ଚିତ ଭାବରେ ଜଣେଇବି। ଯେହେତୁ ଅଙ୍ଗନବାଡ଼ି ଦିଦିଙ୍କର ଏବେ ଯେଉଁ ଗୋଟେ ନୂଆ ଏଜୁକେସନ୍ ପଲିସି ଆସୁଛି, ତ ସେଇ ଏଜୁକେସନ୍ ପଲିସିରେ ଯଦି ବି କିଛି ଅସୁବିଧା ହୁଏ, ତାହେଲେ କିଏ ଦାୟୀ ରହିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜାରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।